ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଯୀଶୁଙ୍କର 12 ଶିଷ୍ୟ, ସେମାନଙ୍କ ନାମ ଏବଂ ସେମାନଙ୍କ ନାମର ଅର୍ଥ କ'ଣ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ଆପଣ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହି ଚ୍ୟାନେଲରେ ଆପଣମାନଙ୍କୁ ମିଳିପାରିବ, ଯାହା ଆପଣମାନଙ୍କ ଆତ୍ମିକ ଜୀବନର ଉନ୍ନତି ନିମନ୍ତେ ଏବଂ ଆପଣଙ୍କ ସେବା କାର୍ଯ୍ୟ ବଢ଼ିବା ନିମନ୍ତେ ଆପଣଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବ। ଚାଲନ୍ତୁ ଆଉ ବିଳମ୍ବ ନ କରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଯୋହନଙ୍କ ବିଷୟରେ ଦେଖିବା। ଏହି ଯୋହନ ଶବ୍ଦର ଅର୍ଥ ହେଉଛି ପରମେଶ୍ୱର ଦୟାଳୁ ଅଟନ୍ତି, ଅର୍ଥାତ୍ ଅନୁଗ୍ରହକାରୀ ଅଟନ୍ତି। ପ୍ରଭୁ ଯୀଶୁ ଯୋହନଙ୍କୁ ବହୁତ ପ୍ରେମ କରୁଥିଲେ। ଏପରିକି ପ୍ରଭୁ ଯୀଶୁ ଥରେ ତାହାଙ୍କ ବିଷୟରେ ପିତରଙ୍କୁ କହିଥିଲେ, ଯଦି ମୁଁ ଚାହେଁ ଯେ ସେ ମୋ ଆସିବା ପର୍ଯ୍ୟନ୍ତ ରହୁ, ତେବେ ତୁମର କ'ଣ ଅଛି? ପଢ଼ନ୍ତୁ ଯୋହନ 21 ପର୍ବର 22 ପଦ। ଦ୍ୱିତୀୟରେ ଆମେ ପିତରଙ୍କ ବିଷୟରେ ଆଲୋଚନା କରିବା। ଏ ପିତରଙ୍କର ପୂର୍ବ ନାମ ସିମନ ଥିଲା। ଏହି ପିତରଙ୍କ ନାମ ଯୀଶୁଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିଲା। ଏ ପିତର ଶବ୍ଦର ଅର୍ଥ ପଥର ଅଟେ। ଯୀଶୁ ନିଜେ ମଧ୍ୟ ପିତରଙ୍କୁ କହିଥିଲେ, ହେ ପିତର, ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ସ୍ଥାପନ କରିବି। ପ୍ରଭୁ ଯୀଶୁଙ୍କ ବାକ୍ୟ ଅନୁସାରେ ପିତରଙ୍କ ପ୍ରଥମ ପ୍ରଚାରରେ ହିଁ 3000 ଲୋକ ଯୀଶୁଙ୍କୁ ଗ୍ରହଣ କରି ବାପ୍ତିସ୍ମ ନେଇଥିଲେ, ଯାହା ଆପଣ ପାଇପାରିବେ ପ୍ରେରିତ ପୁସ୍ତକ 2 ପର୍ବର 41 ପଦରେ। ତୃତୀୟରେ ଆମେ ଆନ୍ଦ୍ରିୟଙ୍କ ବିଷୟରେ ଦେଖିବା। ଏହି ଆନ୍ଦ୍ରିୟ ଶବ୍ଦର ଅର୍ଥ ହେଉଛି ବାହାଦୁର, ଅର୍ଥାତ୍ ସାହସୀ। ଏହି ଆନ୍ଦ୍ରିୟ ହିଁ ପିତରଙ୍କୁ ଯୀଶୁଙ୍କ ବିଷୟରେ କହିଥିଲେ, ଅର୍ଥାତ୍ ଯୀଶୁଙ୍କ ପରିଚୟ ଦେଇଥିଲେ। ଆଉ ତାପରେ ପିତର ଯୀଶୁଙ୍କ ନିକଟକୁ ଆସିଥିଲେ। ଚତୁର୍ଥରେ ଆମେ ଜେବଦୀଙ୍କ ପୁତ୍ର ଜାକୁବଙ୍କ ବିଷୟରେ ଦେଖିବା। ଏହି ଜାକୁବ ନାମର ଅର୍ଥ ହେଉଛି ପଛରେ ରହିବା ବାଲା। ଏହି ଶିଷ୍ୟଙ୍କର ମାଙ୍କ ନାମ ସଲୋମୀ ଥିଲା, ଯିଏ ଯୀଶୁଙ୍କର ମୃତ୍ୟୁ ପରେ ଯୀଶୁଙ୍କ ମୃତ ଶରୀରକୁ ସୁଗନ୍ଧିତ କରିବା ପାଇଁ ସୁଗନ୍ଧିତ ତେଲ ନେଇ ଅନ୍ୟ 2 ଜଣ ସ୍ତ୍ରୀ ଲୋକଙ୍କ ସହିତ ସମାଧି ନିକଟକୁ ଆସିଥିଲେ। ପଞ୍ଚମରେ ଆମେ ଫିଲିପିୟଙ୍କ ବିଷୟରେ ଦେଖିବା। ଏହି ଫିଲିପିୟ ନାମର ଅର୍ଥ ହେଉଛି ଘୋଡ଼ାମାନଙ୍କର ବନ୍ଧୁ। ଏ ଫିଲିପିୟ ଯୀଶୁଙ୍କ ସୁସମାଚାର କରିବା ବେଳେ ସମ୍ରାଟ ଡୋମିସିଆନ ତାଙ୍କୁ ଓଲଟା କ୍ରୁଶରେ ଟଙ୍ଗେଇ ହତ୍ୟା କରିଥିଲେ। ଷଷ୍ଠରେ ଆମେ ମାଥିଉଙ୍କ ବିଷୟରେ ଆଲୋଚନା କରିବା, ଯିଏ ଜଣେ କର ଆଦାୟକାରୀ ଥିଲେ। ଏ ମାଥିଉ ଶବ୍ଦର ଅର୍ଥ ହେଉଛି ଈଶ୍ୱରଙ୍କ ଦାନ। ଏହି ମାଥିଉଙ୍କୁ ପ୍ରଭୁ ଯୀଶୁ କର ଆଦାୟ କରିବା ସମୟରେ ଆହ୍ୱାନ କରିଥିଲେ ଏବଂ ମାଥିଉ ଯୀଶୁଙ୍କ କଥା ମାନି ସମସ୍ତ ବିଷୟ ପରିତ୍ୟାଗ କରି ଯୀଶୁଙ୍କ ପଛରେ ଚାଲିଥିଲେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଯଦି ଆପଣ ବାଇବେଲ ଅଧ୍ୟୟନ ଏବଂ ଭ୍ରାନ୍ତ ଶିକ୍ଷା ଏବଂ ଭ୍ରାନ୍ତ ଶିକ୍ଷକ ଆଉ ଭଣ୍ଡ ଖ୍ରୀଷ୍ଟମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନକୁ ଯାଆନ୍ତୁ, ଅର୍ଥାତ୍ ତଳକୁ ଯାଆନ୍ତୁ, ଭିଡ଼ିଓର ତଳକୁ ଯାଆନ୍ତୁ, ତଳେ ଏକ ଲିଙ୍କ ଦିଆଯାଇଛି, ସେ ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ସିଧାସଳଖ ଏକ ଚ୍ୟାନେଲକୁ ଆପଣ ପାଇବେ, ଯାହାର ନାମ ଆତ୍ମିକ ଯାତ୍ରା ଅଟେ। ଆଉ ଯଦି ଆପଣ ହିନ୍ଦୀ ଭାଷାରେ ପରମେଶ୍ୱରଙ୍କର ଏହିପରି ନିଗୂଢ଼ ବିଷୟ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ଆଗ୍ରହଜନକ ବିଷୟ ସବୁ ଜାଣିବା ପାଇଁ ଚାହୁଁଅଛନ୍ତି, ତେବେ ମଧ୍ୟ ଡେସ୍କ୍ରିପସନରେ ଏକ ଲିଙ୍କ ଅଛି, ଏକ ଚ୍ୟାନେଲର ଲିଙ୍କ ଅଛି, ଯେଉଁ ଚ୍ୟାନେଲର ନାମ ହେଉଛି ବିବ୍ଲିକାଲ ଟ୍ରିଟମେଣ୍ଟ। ଆପଣ ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନଟିକୁ ଦବାଇ ଦେଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।